ଢେଙ୍କାନାଳ ପୋଲିସକୁ ପୁଣି ଏକ ସଫଳତା। ବିଦ୍ୟୁତ ସବଷ୍ଟେସନରେ ପଶି ଡକାୟତି କରିଥିବା ଡକାୟତି ଗ୍ୟାଙ୍ଗକୁ ଧରିଲା ଢେଙ୍କାନାଳ ପୋଲିସ। ପୋଲିସ ହାତରେ ଧରାପଡ଼ିଥିବା ସମସ୍ତ ଡକାୟତ ଅନୁଗୁଳ ବିକ୍ରମପୁର ଥାନା ଅଞ୍ଚଳର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ସୂଚନା। ଗତ 23 ତାରିଖ ରାତିରେ ଢେଙ୍କାନାଳ କଲେଜ ବାଇପାସ୍ ସ୍ଥିତ ବିଦ୍ୟୁତ ସବଷ୍ଟେସନରେ ପଶି ଡକାୟତି କରିଥିଲେ ଡକାୟତ ଗ୍ୟାଙ୍ଗ। ସବଷ୍ଟେସନର କର୍ମଚାରୀଙ୍କୁ ହାତ ଗୋଡ଼ ବାନ୍ଧି ମାରପିଟ କରିବା ସହ ସେମାନଙ୍କଠାରୁ ସୁନା ମୁଦି, ଲକେଟ୍, ଟଙ୍କା ସହ 90 କିଲୋ କପର ଚୋରି କରି ନେଇ ପଳାଇଥିଲେ। ପରେ କପର ସବୁ ନାଲକୋ ଜିରାଙ୍ଗ ଅଞ୍ଚଳର କବାଡ଼ି ଦୋକାନରେ ତାକୁ 55,000 ଟଙ୍କାରେ ବିକ୍ରି କରିଥିଲେ। ଢେଙ୍କାନାଳ ପୋଲିସ ଅନୁଗୁଳ ବିକ୍ରମପୁର ଥାନା ପୋଲିସ ସହଯୋଗରେ ସମସ୍ତ ଡକାୟତ ଓ କବାଡ଼ି ଦୋକାନୀକୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଗୋଟିଏ ଇଟାଲୀ ମେଡ୍ 9 mm ପିସ୍ତଲ, ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ମୋଟରସାଇକେଲ, ତିନୋଟି ମୋବାଇଲ ଫୋନ୍ ଏବଂ କଟୁରୀ ସହ 55,000 ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ଅନ୍ୟ ଦୁଇ ଜଣ ଡକାୟତ ଏବେ ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି ଏସ୍.ପି ଜ୍ଞାନରଞ୍ଜନ ମହାପାତ୍ର। 3 ସଦର ଥାନା ଅଞ୍ଚଳରୁ ଡକାୟତି ଯୋଜନା କରୁଥିବା ବେଳେ ଗୋଟିଏ ଡକାୟତି ଗ୍ୟାଙ୍ଗକୁ ଜଙ୍ଗଲରୁ ଧରିବାରେ ସକ୍ଷମ ହୋଇଥିଲା ଢେଙ୍କାନାଳ ପୋଲିସ।
ଏମାନେ ପାଖାପାଖି ସଂଖ୍ୟାରେ 7ରୁ 8 ଜଣ ଥାଆନ୍ତି। ଏମାନେ ସମସ୍ତେ ହେଲେ ତାଳଚେର ବିକ୍ରମପୁର, ଅନୁଗୁଳ ଜିଲ୍ଲାର ତାଳଚେର ପାଖରେ ବିକ୍ରମପୁର ଏରିଆର। ଏମାନେ ଗଲା ବର୍ଷ ଯେଉଁ 2023 ମସିହାର ଆମର ଏଇଟା ଶେଷ ଅଫେନ୍ସ ଥିଲା। 31 ତାରିଖ ସକାଳେ ଜିନିଷଟା ରିପୋର୍ଟ ହେଲା। ଏଇଟା 30 ତାରିଖ ରାତିରେ ପ୍ରାୟ 12ଟା 1 ବେଳକୁ ଆମର ଯେଉଁ ଟାଉନର ବାଇପାସ୍ ଛକରେ ଅଛି ଗ୍ରିଡ୍ ଷ୍ଟେସନ୍, ସେଠି ଯେଉଁ ତାଙ୍କର ଗ୍ରିଡ୍ ଷ୍ଟେସନ୍ ଯେଉଁ ଘର ଅଛି, ତାଙ୍କର ରେଷ୍ଟ ହାଉସ୍, ଯେଉଁ ଲୋକ ଷ୍ଟାଫ୍ ରହନ୍ତି ଅଫିସଟା, ସେ ଭିତରେ ପଛରୁ କବାଟ ଭାଙ୍ଗି ପଶି ସେଠି ଥିବା ସମସ୍ତ ଲୋକଙ୍କୁ ବାନ୍ଧିଦେଲେ, ବାଡ଼େଇଲେ, ଧମକେଇକି ତାଙ୍କଠାରୁ ମୋବାଇଲ, ଲକେଟ୍, ମୁଦି ଆଉ ପାଖାପାଖି 90 କିଲୋ ବ୍ରାସ୍ ନେଇଗଲେ। ବ୍ରାସ୍ ନେଇଗଲା ପରେ ସେମାନେ ଗାଡ଼ିରେ ଆସିଥିଲେ। ସାଙ୍ଗେ ସାଙ୍ଗେ ଜିନିଷ ଟାଉନ୍ ଥାନା ରିପୋର୍ଟ ହେଲା, ଟାଉନ୍ ଆଇଆଇସି, ଟାଉନ୍ର ସବ୍ ଇନ୍ସପେକ୍ଟର, ଆମର ଭାପୁର ସବ୍ ଇନ୍ସପେକ୍ଟର, ଏମାନେ ଆକ୍ଟିଭ୍ ହେଲେ ଏବଂ ଏମାନେ ଖବର ନେଇ ଜାଣିଲେ ଏଥିରେ ଯେଉଁ ଦୁଇ ଜଣ ମୁଖ୍ୟ ଆସାମୀ ଅଛନ୍ତି, ସତ୍ୟପ୍ରକାଶ ନନ୍ଦୁ ଏରଫ ନନ୍ଦୁ ଆଉ ଗୁରୁ, ଏ ଦୁଇ ଜଣ ଗୋଟେ ମୋଟରସାଇକେଲରେ ମୁଭ୍ କରୁଛନ୍ତି ଭାପୁର ଏରିଆରେ। ବୋଧେ ଗୋଟେ ଫାଇନାନ୍ସ କମ୍ପାନୀ ତାଙ୍କୁ ଲୁଟ୍ କରିବା ପ୍ରୋଗ୍ରାମ୍ ଥିଲା। ଏମାନେ ତାଙ୍କୁ ଇଣ୍ଟରସେପ୍ଟ କଲାବେଳକୁ ସେ ଫାଇନାନ୍ସ କମ୍ପାନୀ ଲୋକଟାକୁ କରିପାରିଲେନି। ଏମାନେ ତାଙ୍କୁ ଇଣ୍ଟରସେପ୍ଟ କଲେ। ତାଙ୍କଠୁ ଧରିଲା ପରେ ଚୋରା ମୋବାଇଲ ଗୋଟେ ମିଳିଲା। ଚୋରା ମୋବାଇଲଟା ପାଇଲା ପରେ ପଚରା ପଚରି ସେମାନେ କନଫେସ୍ କଲେ ଏଇଟା କରିଛନ୍ତି। ସାଙ୍ଗେ ସାଙ୍ଗରେ ଆମର ପରଜଙ୍ଗର ଦୁଇଟା ମଧ୍ୟ ସେମିତି ଫାଇନାନ୍ସ କମ୍ପାନୀ ଲୁଟ୍ କରିଥିଲେ। ତା ଛଡ଼ା ଅନୁଗୁଳ ଆଉ ତାଳଚେର କରିଥିବା ଯାହା ଜଣାପଡ଼ୁଛି। ଏବଂ ଆଙ୍କଠୁ ଆମେ ଚୋରି ଯାଇଥିବା ସମସ୍ତ ମୋବାଇଲ ଫୋନ୍, ଆମର ବାକି ଦୁଇଟା ତାଙ୍କର ଯେଉଁ ଗାଡ଼ିଟା ୟୁଜ୍ କରେ ସେ ଗାଡ଼ି ଗୁଡ଼ା, ୱେପନ୍ ଫେପନ୍ ଯାହା ଖଣ୍ଡା ବାଉଁଶ ଯାହା ହେଉଛି ତାକୁ ପାଇଲୁ। ପ୍ଲସ୍ ଆମର ଯେଉଁ ବ୍ରାସ୍ ନେଇଥିଲେ, ବ୍ରାସ୍ଟା ନେଇ ଯାହାକୁ ବିକିଥିଲେ, ସେ ସଦ୍ୟ ବିକି ଦେଇଥିଲା, ତାର ପାଖରେ କ୍ୟାସ୍ ଆମର 55,000 ଟଙ୍କା ମିଳିଲା, ସେଟା ଜବତ କରାଗଲା। ଏବଂ ଏହା ଭିତରେ ଏମାନେ ମଧ୍ୟ କନଫେସ୍ କଲେ ଯେ ଏମାନଙ୍କର ମୋଡ଼ସ୍ ଅପରେଣ୍ଡି ମେନ୍ ହେଲା ଫାଇନାନ୍ସ କମ୍ପାନୀ ଲୁଟ୍ କରିବା। ଯଦି ଫାଇନାନ୍ସ କମ୍ପାନୀ କେଉଁଠି ନ ପାଆନ୍ତି କେତେବେଳେ କେତେବେଳେ, ତେବେ ପାଖ ଆଖରେ ପଡ଼ୁଥିବା ନିଛାଟିଆ ଜାଗାରେ ଥିବା ଘର ସେମାନେ ଘରେ ପଶି ଲୁଟ୍ କରନ୍ତି।
ସାର୍, ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟା ସକ୍ସେସ୍ ପୋଲିସକୁ ମିଳିଲାଣି। ଗୋଟେ ଆକ୍ସନ୍ ମୋଡ଼କୁ ଆସିଛି ପୋଲିସ ଢେଙ୍କାନାଳ ବର୍ତ୍ତମାନ।
ପ୍ରକୃତରେ ଯଦି କହିବାକୁ ପଡ଼େ, ଏଇ କେସ୍ ପଛରେ ସଫଳତା ମଧ୍ୟ କୌଣସି ଜନସାଧାରଣଙ୍କ ଟିପ୍ସ। ଆମକୁ ସବୁବେଳେ ଜନସାଧାରଣଙ୍କ ସହଯୋଗୀ ଦରକାର ପଡ଼େ। କୌଣସି ଟିପ୍ସ ପାଇଲେ ବା ଟେକ୍ନିକାଲ୍ ଆସିଷ୍ଟାନ୍ସ ପାଇଲେ ଆମକୁ ସକ୍ସେସଫୁଲ୍ ହୁଏ। ଆଉ ଆଶା କରୁଛି ଆପଣମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଯାହା ପାଖରେ ଏମିତି କିଛି ବି ଖବର ଆସୁଛି, ଲେଟ୍ ଦେମ୍ ସେୟାର, ଯାହାଫଳରେ ଆମେ ଆଗକୁ ଆଗକୁ ଏମିତି କାମ କରିପାରିବୁ। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।